ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ବାଚନ ଘୋଷଣା ପରେ ହଟୁଛି ସରକାରୀ ବିଜ୍ଞାପନ। ପୁରୀ ସହିତ ବିଭିନ୍ନ ସହରରେ ବାହାର କରାଯାଉଛି ହୋର୍ଡିଂ। ରାଉରକେଲାରେ ନିୟମ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ବିଜେପିରେ ମିଶିବା ପରେ କେନ୍ଦ୍ରାପଡ଼ାକୁ ବୈଜୟନ୍ତଙ୍କ ପ୍ରଥମ ଗସ୍ତ। ବିଶାଳ ବାଇକ୍ ରାଲିରେ ଜୋରଦାର ସ୍ୱାଗତ। ସମ୍ବର୍ଦ୍ଧନା ସଭାରେ ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କ ଟାର୍ଗେଟ, ଦେଲେ ପରିବର୍ତ୍ତନର ଆହ୍ୱାନ। ବାଣୀବିହାର ସମସ୍ତ ହଷ୍ଟେଲରୁ ହଟିବେ ଅଣଛାତ୍ର। 2 ଦିନ ଭିତରେ ତଥ୍ୟ ଦେବାକୁ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଭିସି। ସେପଟେ ସିପିଙ୍କ ସୂଚନା, ପ୍ରଥମେ ନୋଟିସ୍, ତାପରେ ନିଆଯିବ ପଦକ୍ଷେପ। ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ ଘଟଣା। ବାଲେଶ୍ୱର ବସ୍ତା ଅଞ୍ଚଳରୁ ଡିଲର ସୁକାନ୍ତ ସାହୁ ଗିରଫ। ରିମାଣ୍ଡରେ ନେବ କୋଲକାତା ପୋଲିସର ଏସ୍ଟିଏଫ୍। ନକ୍ସଲ ସମ୍ପର୍କ ନେଇ ହେବ ତଦନ୍ତ। ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ମଧ୍ୟରାତ୍ରରେ ଆସିବ ଶୁଭଖୁଣ୍ଟି। ମାଙ୍କ ବାପଘରେ ବୈଠକ ପରେ ଧାର୍ଯ୍ୟ ହେବ ଯାତ୍ରା ତାରିଖ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଲାଗୁ ହୋଇଛି ଆଚରଣ ବିଧି। ଫଳରେ ବିଭିନ୍ନ ସ୍ଥାନରୁ ଏବେ ହଟାଇ ଦିଆଯାଉଛି ସରକାରୀ ଯୋଜନାର ହୋର୍ଡିଂ। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ଯୋଜନାର ହୋର୍ଡିଂଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସେହିପରି ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରୁ ହଟାଯାଉଛି ହୋର୍ଡିଂ। ତେବେ ରାଉରକେଲାରେ ଏବେ ବି ଅନେକ ସ୍ଥାନରୁ ସରକାରୀ ହୋର୍ଡିଂ ହଟାଯାଇ ନଥିବା ଅଭିଯୋଗ ହୋଇଛି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଜିଲ୍ଲା ପ୍ରଶାସନ ତରଫରୁ କଢ଼ାଯାଉଛି ସରକାରୀ ବିଜ୍ଞାପନ ହୋର୍ଡିଂ। କେବଳ ଏହି ଅଞ୍ଚଳରୁ ନୁହେଁ, ଭିଆଇପି ରୋଡ, ବଡ଼ଦାଣ୍ଡରୁ ବି ହୋର୍ଡିଂ ହଟାଇ ଦିଆଯାଇଛି। ଏଥିପାଇଁ ଗଠନ କରାଯାଇଛି 8ଟି ଏନଫୋର୍ସମେଣ୍ଟ ଟିମ୍। ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟିମ୍ ପୁରୀ ସହର ସହିତ ଜିଲ୍ଲାର 11ଟି ବ୍ଲକ ବୁଲି ସମସ୍ତ ସରକାରୀ ଯୋଜନା ବିଜ୍ଞାପନ ଓ ହୋର୍ଡିଂ ହଟାଇବେ। ସେପଟେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପୂରାପୂରି ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଏପ୍ରିଲ 23ରେ ପୁରୀ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ଏଥିପାଇଁ ଏପ୍ରିଲ 4 ତାରିଖ ନୋମିନେସନର ଶେଷ ଦିନ, ଏପ୍ରିଲ 8 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି।
ସେକ୍ସନ 127 ଅନୁସାରେ ଯେଉଁ ହୋର୍ଡିଂ ଆଉ ଏଗୁଡ଼ାକୁ ସବୁ ରିମୁଭ୍ କରିବାର ଟାଇମ୍ ଅଛି 72 ଆୱାର୍ସ ଭିତରେ ଏଟାକୁ ରିମୁଭ୍ ହେବ। First immediately we have commence the work, ତାପରେ ଆମେ ଇମିଡ଼ିଏଟଲି 72 ଘଣ୍ଟା ଭିତରେ ସବୁ କାମ ସାରିଦେବୁ। ଆମେ ଫାଷ୍ଟ ଭିଆଇପି ରୋଡ଼ଟା ପୁରା କ୍ଲିୟର କରିଛୁ, ଭିଆଇପି ରୋଡ଼, ତାପରେ ଆମର ବଡ଼ଦାଣ୍ଡ ଏରିଆଟା ଯେଉଁଗୁଡ଼ା ଅଛି ତାକୁ ପୁରା କ୍ଲିନିଂ କରୁଛୁ।
ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡଟାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ତତ୍ସହିତ ଆମର ଆଉ 8ଟି ଟିମ୍ ହେଇଛନ୍ତି ପୌର ସଂସ୍ଥା ତରଫରୁ, ଯେଉଁଟାକି ସମସ୍ତ ଗଳିକନ୍ଦି ୱାର୍ଡ଼ ଅନୁସାରେ ସେମାନେ କାଢ଼ିବାକୁ।
ହଁ, ଆପଣଙ୍କର ପାଖାପାଖି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଇଲେକ୍ସନ୍ କମିଶନଙ୍କର ପାରାମିଟର୍ସ ଅଛି 145ଟି କ୍ରିଟିକାଲ ବୁଥ୍ ଆଉ ତିନି ଚାରୋଟି ଭଲନେବୁଲ୍ ପକେଟ୍ସ। କ୍ରିଟିକାଲ ବୁଥ୍ ପାଇଁ ଡିପ୍ଲୟମେଣ୍ଟ ତାଙ୍କ ହିସାବରେ ପୋଲିସର ପାରାମିଟର୍ସ ଏସ୍ପି ସେ ବାବଦରେ ଆପଣଙ୍କର କରୁଛନ୍ତି ବର୍ତ୍ତମାନ।
ଖାଲି ପୁରୀ ନୁହେଁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ରାଉରକେଲା, ଖୋର୍ଦ୍ଧା, ଯାଜପୁର ଭଳି ସହରରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରୁ ସରକାରୀ ବିଜ୍ଞାପନ ଓ ହୋର୍ଡିଂକୁ ହଟାଯାଉଛି। ଯାଜପୁରରେ ଦାସନଗର ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ଭଙ୍ଗାଯାଇଛି। ସରକାରୀ ସ୍ଥାନରେ ଥିବା ସମସ୍ତ ରାଜନୈତିକ ଦଳର ହୋର୍ଡିଂକୁ ଉଠାଇ ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ ସହରର ରାସ୍ତାକଡ଼ରେ ଲାଗିଥିବା ହୋର୍ଡିଂ ପୋଷ୍ଟରକୁ ହଟାଯାଉଛି। ରାଉରକେଲାରେ ମଧ୍ୟ ମହାନଗର ନିଗମ କର୍ମଚାରୀମାନେ ବିଭିନ୍ନ ସ୍ଥାନରୁ ହୋର୍ଡିଂ ହଟାଉଛନ୍ତି। ତେବେ ଏବେ ବି ବିଭିନ୍ନ ପେଟ୍ରୋଲ ପମ୍ପ ଓ ରାସ୍ତାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଛି।
କାଲି ରାତିରେ ବହୁତ ହୋର୍ଡ଼ିଂ କଢ଼ା ହେଇଯାଇଛି, ଏବେ ମଧ୍ୟ ହୋର୍ଡ଼ିଂ କଢ଼ିବା ପ୍ରୋସେସ୍ ଚାଲିଛି। ଆଉ ସମସ୍ତ ହୋର୍ଡ଼ିଂ ଆମେ କାଢ଼ିଦେବୁ ଏବଂ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଭାବରେ ଲାଗୁ କରାଯିବ।
ଖୋର୍ଦ୍ଧାରେ 5ରୁ 6 ଟିମ୍ ଲାଗିଛନ୍ତି, କାଢ଼ୁଛନ୍ତି ଏବଂ ଭୁବନେଶ୍ୱରରେ ପାଖାପାଖି 8-10 ଟିମ୍ ତାକୁ କାଢ଼ୁଛନ୍ତି। ଆଦର୍ଶ ଆଚରଣ ବିଧିକୁ ଆମେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଲାଗୁ କରିବା ଇଏ କରୁଛୁ ଏବଂ ତାପରେ ଯଦି କୌଣସି ଜାଗାରେ କିଛି କମ୍ପ୍ଲେନ୍ ବି ଆସେ, ପ୍ରାଇଭେଟ୍ ପ୍ଲେସେସ୍ରେ କୌଣସି ଜାଗାରେ ବିନା ପରମିସନରେ ଲଗାହେଇଛି, ତାକୁ ମଧ୍ୟ କଢ଼ା ହେବ।
କୌଣସି ପ୍ରକାର ହୋର୍ଡିଂସ୍, ବ୍ୟାନର୍ସ, ପୋଷ୍ଟର୍ସ କୌଣସି ପଲିଟିକାଲ ପାର୍ଟିର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍, ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥାର କୌଣସି କାନ୍ଥରେ କିମ୍ବା ରାଜରାସ୍ତାରେ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ପ୍ରକାର ପୋଷ୍ଟର, ବ୍ୟାନର, ହୋର୍ଡିଂସ୍ ଲାଗିପାରିବ ନାହିଁ। Model code of conduct is in force. ତେଣୁ till the end of election process ଏଇ କାମ ଚାଲୁ ରହିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଯାଜପୁର ଅଭୟପତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସେପଟେ ନିର୍ବାଚନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର 541 ସ୍ଥାନରେ 1156ଟି ବୁଥ୍ ହେବ। ତା ଭିତରୁ 181ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏଥିପାଇଁ 44ଟି ମୋବାଇଲ ପିସିଆର୍, 20ଟି ସେକ୍ଟର, 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେପରି କଟକରେ 704ଟି ବୁଥ୍ ରହିଥିବା ବେଳେ ତା ଭିତରୁ 234ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ରହିଛି। 22ଟି ମୋବାଇଲ ଟିମ୍, 17ଟି ସେକ୍ଟର ଟିମ୍ ଓ 7ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ନିର୍ବାଚନ ସମୟରେ ଟଙ୍କା କାରବାର, ଅବକାରୀ, ଆର୍ମସ ଗତିବିଧି ଉପରେ କଡ଼ା ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ସେଥିରେ ଭୁବନେଶ୍ୱରରେ ପ୍ରାୟ 1156 ଟି ବୁଥ୍ ଆମେ ହେଇଛି ଏବଂ ସେଗୁଡ଼ିକ ପ୍ରାୟ 495 ଲୋକେସନରେ ଅଛି। ତାମାନେ ଗୋଟେ ଗୋଟେ ସ୍କୁଲରେ ହୁଏତ 2ରୁ 3ଟି ବୁଥ୍ ମଧ୍ୟ ହେଇପାରେ ଏବଂ ସେଥିରୁ ଆମେ 181ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛୁ। ସେଇ ପ୍ରକାର ଭାବରେ କଟକରେ ପ୍ରାୟ 764ଟି ବୁଥ୍ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର କରାଯାଇଛି, କଟକ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେଉଁ ଏରିଆ ଅଛି।
ସେପଟେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତା 11 ଏବଂ 18 ତାରିଖରେ ଦୁଇଟି ପର୍ଯ୍ୟାୟରେ ଜିଲ୍ଲାରେ ହେବ ନିର୍ବାଚନ। ଯେଭଳି ଅଧିକ ସଂଖ୍ୟାରେ ଭୋଟ ଗ୍ରହଣ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 40,000 ଦିବ୍ୟାଙ୍ଗଙ୍କୁ ଗାଡ଼ିରେ ନେଇ ଭୋଟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଭିଭିପ୍ୟାଟ୍ ଓ ଇଭିଏମ୍ର ଟ୍ରେନିଂ 73ଟି ଟିମ୍ ମାଧ୍ୟମରେ ଦିଆଯାଉଛି। ଏହା ସହିତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ହୋର୍ଡିଂକୁ ସହରରୁ ବାହାର କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯେଭଳି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ ଥର କରି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯାଇଥିଲେ ବୈଜୟନ୍ତ। ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ଦୁହୁରିଆରୁ ତାଙ୍କୁ ଏକ ବାଇକ୍ ରାଲିରେ ବଳଦେବଜୀଉ ରଥ ଦାଣ୍ଡ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପରେ ମାଉସୀମା ମନ୍ଦିର ନିକଟରେ ଥିବା ଇଚ୍ଛାପୁରରେ ଏକ ସଭାରେ ଯୋଗ ଦେଇଥିଲେ ସେ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦୁର୍ନୀତି, ମହିଳା ହିଂସା ଓ ନିଯୁକ୍ତି ପ୍ରସଙ୍ଗକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବୈଜୟନ୍ତ।
ଆପଣ ପ୍ରତି ସପ୍ତାହ ଦେଖୁଛନ୍ତି ଟେଲିଭିଜନ ମାତ୍ରାରେ, ପ୍ରତି ସପ୍ତାହ ଗୋଟେ, ଦୁଇଟା, ତିନୋଟି, ଚାରୋଟି କିଏ ଆମର ଯଦି ବ୍ୟକ୍ତିଙ୍କର ବିୟୋଗ ହେଇଯାଉଛି, ତାକୁ କାନ୍ଧରେ ବୋହିକି 10, 20, 40 କିଲୋମିଟର ବୋହିକି ନେବାକୁ ପଡୁଛି, କାରଣ ମହାପ୍ରୟାଣ କିମ୍ବା ଆମ୍ବୁଲାନ୍ସ ଆସିକି ପହଞ୍ଚି ପାରୁନି। ଏହି ସମୟରେ ଯେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ଶହ ଶହ କୋଟି ଯାଚୁଛି ଓଡ଼ିଶାକୁ, ରାଜ୍ୟ ସରକାର ତାକୁ ମନା କରିଦଉଛି ରାଜନୈତିକ ଉଦ୍ଦେଶ୍ୟରେ। ଏଇଗୁଡ଼ା ଚଳିବ ନାହିଁ, ଏଇଥିରେ ପରିବର୍ତ୍ତନ ଦରକାର। ଆପଣମାନେ ଜାଣିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଓଡ଼ିଆ ଭାଇମାନେ ଓଡ଼ିଶାରେ ସୁଯୋଗ ନ ପାଇକି, ଓଡ଼ିଶାରେ ନିଯୁକ୍ତି ନ ପାଇକି ଓଡ଼ିଶା ବାହାରେ ଯାଇ କିଏ ଦାଦନ ଶ୍ରମିକ ଭଳି ଖଟୁଛି ତ କିଏ ବିଦେଶରେ ଯାଇକି ଯୁଦ୍ଧ ଏରିଆରେ ଖଟୁଛି। ପ୍ରତି ସପ୍ତାହ ବେଶ ଗୁଡ଼ିକ ପରିବାର ଆମ କେନ୍ଦ୍ରାପଡ଼ାରୁ ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ମତେ ଆପ୍ରୋଚ କରନ୍ତି ଯେ ଆମ ପୁଅ ଫସି ଯାଇଛି, ତାକୁ ଉଦ୍ଧାର କରନ୍ତୁ। ଉଦ୍ଧାର କରୁଛି କିଏ? ମୋଦିଜୀଙ୍କ ନେତୃତ୍ୱରେ ଆମ ଭାରତ ସରକାର ଫରେନ୍ ମିନିଷ୍ଟ୍ରି, ଆମ ରାଜଦୂତ, ଆମର ଏମ୍ବାସି ମାନେ ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି। ମତେ ସୁଯୋଗ ମିଳିଛି ଏଭଳି 400-500 ଭାଇମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ଭାରତ ସରକାରର ସହଯୋଗରେ। କିନ୍ତୁ ଦୁଃଖର କଥା, ବହୁ ଏଭଳି କେସରେ ତାଙ୍କୁ ଜୀବିତ ଫେରେଇ ଆଣି ହଉନି, କେବଳ ତାଙ୍କ ମୃତ ଶରୀର ଫେରୁଛି। ଏଇଠି କେନ୍ଦ୍ରାପଡ଼ାରେ ଆପଣ ଏଭଳି ବହୁତ କିଛି କେସ୍ ଦେଖିଛନ୍ତି। ଏଇଥିରେ ସବୁ ପରିବର୍ତ୍ତନ ଦରକାର। ମୁଁ ଓଡ଼ିଶାରେ ଯୁଆଡ଼େ ଗଲେ ଯେତେବେଳେ ପଚାରୁଛି ଲୋକଙ୍କୁ, ଆପଣ ଶୁଣିଥିବେ, ମୁଁ ଯାଇକି ଯେମିତି ମୋଦିଜୀଙ୍କୁ ଶିଖିକି ତାଙ୍କଠୁ ବିଭିନ୍ନ ଜାଗାରେ ଚାୟ ପେ ଚର୍ଚ୍ଚା କରିକି ଜନସାଧାରଣଙ୍କ ସହିତ ଆଲୋଚନା କରୁଛି। ମୁଁ ସେ ଆଲୋଚନା କରିବା ମଧ୍ୟରେ ଲୋକମାନେ ଆରମ୍ଭ କରିଦେଲେ ଗୋଟେ ନାରା, ହେଇଯାଉ ବୋଲି। ଯେତେବେଳେ ମୁଁ ତାଙ୍କୁ ପଚାରୁଛି ପରିବର୍ତ୍ତନ, ସେମାନେ କହୁଛନ୍ତି
ଲୋକ ଚିନ୍ତା କରିବେ, ତୁମମାନେ ସବୁ ଚିନ୍ତା କରିବ। ଯେଉଁ ପରିବର୍ତ୍ତନ ହେଉଛି ଗାଁ ଗହଳିରେ, ଯେଉଁ ଲୋକଙ୍କ ଶ୍ରଦ୍ଧା ଅଛି ମୋଦିଙ୍କ ପ୍ରତି, ଆଉ ସେ ସ୍ଥାନୀୟ ସ୍ତରରେ ଯେଉଁ କାମ କରିଛନ୍ତି 5 ବର୍ଷ ଭିତରେ, ସେଇଟା 10 ବର୍ଷ ଭିତରେ ସେ ପୁଞ୍ଜି ନିଶ୍ଚୟ କାମ କରିବ ତାଙ୍କର।
ବାଣୀବିହାର କ୍ୟାମ୍ପସରୁ ହଟିବେ ଅଣଛାତ୍ର। ସପ୍ତମ ହଷ୍ଟେଲରୁ ଅଣଛାତ୍ର ଖାଲି କରାଯିବା ପରେ ଏବେ ଅନ୍ୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ହଟାଇବା ଅଭିଯାନ ଆରମ୍ଭ ହୋଇଛି। ଏନେଇ ଭିସି ପୋଲିସ କମିଶନରଙ୍କୁ ଲିଖିତ ଆକାରରେ ଜଣାଇବା ସହିତ 2 ଦିନ ମଧ୍ୟରେ ତଥ୍ୟ ଦେବାକୁ ସୁପରିଟେଣ୍ଡେଣ୍ଟଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ କ୍ୟାମ୍ପସର ଅଣଛାତ୍ର ହଟାଯିବା ନେଇ ପୋଲିସ ସମସ୍ତ ପ୍ରକାର ସହାୟତା ଯୋଗାଇବ ବୋଲି କମିଶନର କହିଛନ୍ତି।
ହୁସିଆର ଅଣଛାତ୍ର। ସପ୍ତମ ହଷ୍ଟେଲରୁ ଅଣଛାତ୍ର ବିଦା ହେବା ପରେ ଏବେ ଟାର୍ଗେଟରେ ଅନ୍ୟ ହଷ୍ଟେଲ। ଏନେଇ ବାଣୀବିହାର ଭିସି ପୋଲିସ କମିଶନରଙ୍କ ସହ ଆଲୋଚନା କରି ଲିଖିତ ଭାବେ ଜଣାଇଛନ୍ତି। ସେପଟେ ପୋଲିସ କମିଶନର ପ୍ରଥମେ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଭିତରେ ରହୁଥିବା ଅଣଛାତ୍ରଙ୍କୁ ହଟାଇବାକୁ ନୋଟିସ୍ ଦେବାକୁ ପରାମର୍ଶ ଦେଇଛନ୍ତି। ନୋଟିସ୍ ଅନୁଯାୟୀ ଅଣଛାତ୍ର ନ ବାହାରିଲେ ବାଣୀବିହାର କର୍ତ୍ତୃପକ୍ଷଙ୍କୁ ପୋଲିସ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି।
ସବୁ ସୁପରିଟେଣ୍ଡେଣ୍ଟକୁ କୁହାହେଇଛି ଯେ ତମେ ଇମିଡିଏଟଲି 2 ଦିନ ଭିତରେ ଆମକୁ ରିପୋର୍ଟ କର, ଅଣଛାତ୍ର ଆଉ କିଛି ଅଛନ୍ତି କି ତୁମ ହଷ୍ଟେଲରେ, ଏବଂ ସବସିକ୍ୱେଣ୍ଟଲି ସେଇ ଲିଷ୍ଟ ଆଧାରରେ ଆମେ ନେକ୍ସଟ ପଦକ୍ଷେପ ନେଇ ତାଙ୍କୁ ମଧ୍ୟ ଯଦି ଅଛନ୍ତି ତାହେଲେ ଭ୍ୟାକେଟ୍ କରିବା ପାଇଁ ଷ୍ଟେପ୍ ନେବୁ।
ଏଇଟା କେବେ ସୁଦ୍ଧା ଏଇଟା ହବ ସାର୍?
ଆମେ ଆଜି ଚିଠି ଯାଇଛି, 2 ଦିନ ସମୟ ଦିଆଯାଇଛି। ମଙ୍ଗଳ ବୁଧବାର ପରେ ଯେତେବେଳେ ଆମେ ଗୁରୁବାର ସୁଦ୍ଧା ରିପୋର୍ଟ ପାଇବୁ, ତାପରେ ଆମେ ନେକ୍ସଟ ପଦକ୍ଷେପ ନେବୁ।
ଯେଉଁ ଅନ୍ୟ ହଷ୍ଟେଲରେ ଯେଉଁମାନେ ଅଛନ୍ତି ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ କହିଛନ୍ତି, ଆମେ ତାଙ୍କୁ କହିଛୁ ସେମାନଙ୍କୁ ନୋଟିସ୍ ଦିଆଯାଉ। ଯଦି ସେମାନେ ନ ବାହାରିବେ, ପୁଲିସର ସହାୟତା ସେମାନେ ମାଗିଲେ ଆମେ ନିଶ୍ଚିତ ଭାବରେ ଦେବୁ। ଭଲ ପରିବେଶ ରଖିବା ପାଇଁ ବିଶ୍ୱବିଦ୍ୟାଳୟରେ ପୁଲିସ ତରଫରୁ ଯେଉଁ ସହାୟତା ଦେବା କଥା ଆମେ ନିଶ୍ଚିତ ଭାବରେ ଯୋଗାଇବୁ।
ଆଉ ଏ ହେଉଛି ଅଣଛାତ୍ର ବିତାଡ଼ିତ ବେଳେ 7 ନମ୍ବର ହଷ୍ଟେଲର ଦୃଶ୍ୟ। ରୁମ୍ ଭିତରେ ଗଡ଼ୁଛି ଏକାଧିକ ମଦ ବୋତଲ, ଯାହା ବାହାରୁ ବାର୍ର ଭ୍ରମ ସୃଷ୍ଟି କରୁଛି। ଏ ହଷ୍ଟେଲ ରୁମ୍ରୁ କିଛି ଅଣଛାତ୍ର 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଭଡ଼ା ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ଏମିତିକି ବିଶ୍ୱବିଦ୍ୟାଳୟ ମାହୋଲକୁ କଳୁଷିତ କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସେପଟେ ଅଣଛାତ୍ର ହଟା ଅଭିଯାନକୁ କଡ଼ାକଡ଼ି କରିବାକୁ ହଷ୍ଟେଲ ଛାତ୍ରମାନେ ସ୍ୱାଗତ କରିଛନ୍ତି।
ଜାଣିବା କଥା ଯେ ଏଇଟା ଗୋଟେ ପାଠ ପଢ଼ିବା ଅନୁଷ୍ଠାନ, ମାନେ ଶିକ୍ଷା ଅନୁଷ୍ଠାନ। ଏଠି ଅଣଛାତ୍ରମାନଙ୍କ କାର୍ଯ୍ୟ କ'ଣ? ଏଠି ଅଣଛାତ୍ର ରହିବା ହିଁ ଆମର ବିଦ୍ୟାର୍ଥୀମାନଙ୍କ ଉପରେ ପ୍ରଭାବ ପଡ଼ିବ। ସବୁ କଲେଜରେ ଲାଗି ରହିଥାଏ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ଯୁଦ୍ଧ। ସେଇ ଯେଉଁ ଛାତ୍ର ଅଣଛାତ୍ର ଭିତରେ ଯୁଦ୍ଧ ଲାଗୁଥାଏ, ଏଇଟା ଆମ ଭିସି ଯେଉଁ ପଦକ୍ଷେପ ନେଲେ ଯେ ଅଣଛାତ୍ରମାନଙ୍କୁ ଆମର ହଷ୍ଟେଲରୁ ବାହାର କରିଦେଇ, ତାଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁ।
ଏଠି ପ୍ରଶ୍ନ ଉଠୁଛି, ଆଉ କେଉଁ ହଷ୍ଟେଲରେ ଅଛନ୍ତି ଅଣଛାତ୍ର? ସେସବୁ ହଷ୍ଟେଲରୁ କେବେ ଅଣଛାତ୍ରଙ୍କୁ ହଟାଯିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ ଘଟଣାରେ ଡିଲର ସୁକାନ୍ତ ସାହୁ ଗିରଫ। ବାଲେଶ୍ୱର ବସ୍ତାରୁ ତାଙ୍କୁ ଗିରଫ କରିଛି କୋଲକାତା ପୋଲିସର ଏସ୍ଟିଏଫ୍। ତାଙ୍କୁ କୋଲକାତା ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଏହା ଆଗରୁ ଦୁଇ ଜଣଙ୍କୁ ଏହି ଘଟଣାରେ କରାଯାଇଛି ଗିରଫ। ବିସ୍ଫୋରକ ଚାଲାଣ ସହିତ ନକ୍ସଲଙ୍କର ସମ୍ପର୍କ ଅଛି କି ନାହିଁ ତାର ତଦନ୍ତ ହେବ ବୋଲି ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର କହିଛନ୍ତି। ଗତ ଶନିବାର ପଶ୍ଚିମବଙ୍ଗରୁ 10 କ୍ୱିଣ୍ଟାଲ ବିସ୍ଫୋରକ ଜବତ ହୋଇଥିଲା।
ସେ କେସ୍ରେ ଯେଉଁ ଚାଲାନ କରିଥିଲା ଫ୍ରମ୍ ଓଡ଼ିଶା ସାଇଡ୍, ତାକୁ ବାଲେଶ୍ୱର ପୋଲିସ ଆପ୍ରିହେଣ୍ଡ କରିଲା ଆଉ Odisha STF and Kolkata Police STF jointly interrogated him. ତ ତାର ଇଣ୍ଟରୋଗେସନର ଡିଟେଲ୍ସ କ୍ରସ୍ ଭେରିଫିକେସନ୍ କରୁଛୁ, ଏବେ ଆମେ ସେ ଷ୍ଟେଜ୍ରେ ଅଛୁ। Meanwhile, Kolkata STF has arrested him and they are taking him for further verification to Kolkata. ସେ ତାର ବିଜନେସ୍ର ମ୍ୟାଗ୍ନିଟ୍ୟୁଡ଼ କେତେ ଅଛି ଆଉ ସେ ଆଉ କାହା କାହାକୁ ଦେଉଥିଲା, କେଉଁ ସୋର୍ସରୁ ଆଣୁଛି, ପଇସା ଲେନଦେନ କିଏ ହେଉଛି, whether any organized network or gang or any such mafia is involved, ସେ ସବୁ ଆମେ ଭେରିଫାଇ କରୁଛୁ।
ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଚୋରି ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଲେ 4 ଡକାୟତ। ଏକ ଭଙ୍ଗା ଘରେ ଡକାୟତି ଯୋଜନା କରୁଥିବା ନେଇ ପୋଲିସକୁ ମିଳିଥିଲା ଖବର। ପୋଲିସ ଚଢ଼ାଉ କରି ଡକାୟତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଖଣ୍ଡା, ମୋଟରସାଇକେଲ ଜବତ କରିଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଫେରାର ଥିବା ପୋଲିସ କହିଛି।
ଖବର ମିଳିଲା ପାଇଲା ଯେ ଜଣଙ୍କର ଅର୍ଦ୍ଧନିର୍ମିତ ଘରେ, ଉଦ୍ଧବ ପାତ୍ରଙ୍କର ଅର୍ଦ୍ଧନିର୍ମିତ ଘରେ କିଛି ଲୋକ, କିଛି ଡକାୟତ ଆଣ୍ଟି ସୋସିଆଲ ବସି ପ୍ଲାନ୍ କରୁଛନ୍ତି ଗୋଟେ ପେଟ୍ରୋଲ ଟ୍ୟାଙ୍କିରେ କ୍ରାଇମ୍ କରିବା ପାଇଁ, ଡକାୟତି କରିବା ପାଇଁ। ତେଣୁ ସେଇ ଟିପ୍ ଅପ୍ ପାଇ ଏମାନେ ଯାଇ ରେଡ଼୍ କଲେ। ରେଡ଼୍ କଲା ସମୟରେ 4 ଜଣଙ୍କୁ ଧରିଲେ। ସେମାନଙ୍କ ଠାରୁ ଗୋଟେ ପିସ୍ତଲ, ଖଣ୍ଡା, ଛୁରୀ, ଆଇରନ୍ ରଡ଼୍, ମୋବାଇଲ, ବାଇକ୍ ଜବତ କରାହେଇଛି।
ରାଜ୍ୟରେ ଆଉ ଏକ ଅସଦାଚରଣ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଇଥିବାର ହୋଇଛି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳର ଏକ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ଅଭିଭାବକ ଥାନାରେ କରିଛନ୍ତି ଅଭିଯୋଗ। ସ୍କୁଲ ହଷ୍ଟେଲରେ ପ୍ରଧାନ ଶିକ୍ଷକ ଅନେକ ଛାତ୍ରୀଙ୍କୁ ଅସଦାଚରଣ କରାଯାଉଥିବା ନେଇ ହୋଇଛି ଅଭିଯୋଗ। ସେପଟେ ପୋଲିସ ଏ ଘଟଣାରେ ମାମଲା ରୁଜୁ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଛୁଆ କହୁଛି ଯେ ହେଡ଼ ଆଜ୍ଞା ମାନେ ଟିକେ ଅସଦାଚରଣ କରୁଛନ୍ତି। ଆହୁରି ଅନେକ ଝିଅ କହିକି ରିପୋର୍ଟ ପାଇଲା ପରେ ହିଁ ଆମେ ରିପୋର୍ଟ ଦେଇଛୁ ଗାର୍ଡ଼ିଆନ୍ ମାନେ ମିଶିକି।
ଚୋଡ଼ାଲଗା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୋଟେ ଯୌନ ନିର୍ଯାତନା ଅଭିଯୋଗ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ବଡ଼ଗାଁ ଥାନାରେ ଗୋଟେ କେସ୍ ହେଇଛି। କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୃଦ୍ଧ ବୟସରେ ହାତ ଛାଡ଼ିଦେଲା ଜନ୍ମ କଲା ପୁଅ। ନିଜର ବୋଲି ଖଣ୍ଡିଏ ଘର ଥିଲା, ତାହା ବି ମୁଣ୍ଡ ଗୁଞ୍ଜିବା ପାଇଁ ଦେଲେ ନାହିଁ ପରିବାର ଲୋକେ। ଆଉ ଏହାପରେ ଅସହ୍ୟ ଦମ୍ପତିଙ୍କ ସାହାରା ପାଲଟିଛି କାଠ ତିଆରି କ୍ୟାବିନ୍। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ଧରି ଗୋଟିଏ କ୍ୟାବିନ୍ରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଦୁଃଖରେ ଦିନ କାଟୁଛନ୍ତି କଟକ ୱାର୍ଡ ନମ୍ବର 40 ଅଞ୍ଚଳରେ ରହୁଥିବା ବୃଦ୍ଧ ଦମ୍ପତି କାଶୀନାଥ ବାରିକ ଓ ତାଙ୍କ ସ୍ତ୍ରୀ ରେଣୁବାଳା ବାରିକ। ବୟସ ବଢ଼ିବା ସହିତ କାଶୀନାଥଙ୍କ ଦୃଷ୍ଟିଶକ୍ତି କମିଥିବା ବେଳେ ରେଣୁବାଳା ଏବେ ହୃଦରୋଗୀ। କଟକ ଭଳି ସହରରେ ଏଭଳି ଦୁଃଖରେ ଦିନ କାଟୁଥିବା ବେଳେ କିଭଳି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ରିପୋର୍ଟ।
ରାସ୍ତାକଡ଼ରେ ଥିବା କାଠ କ୍ୟାବିନ୍ରେ ବୃଦ୍ଧ ଦମ୍ପତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ଧରି ସେଠାରେ ହିଁ କଟୁଛି ଜୀବନ। ଏ କାହାଣୀ ହେଉଛି କଟକ ଜୋବ୍ରା ଅଞ୍ଚଳସ୍ଥିତ 40 ନମ୍ବର ୱାର୍ଡର କାଶୀନାଥ ବାରିକ ଏବଂ ସ୍ତ୍ରୀ ରେଣୁବାଳା ବାରିକଙ୍କର। ବୃଦ୍ଧ ଦମ୍ପତିଙ୍କ ଏକମାତ୍ର ପୁଅ। ଆଶା ଥିଲା ବୟସର ଅପରାହ୍ନରେ ପୁଅ ସାହାରା ଦେବ। ହେଲେ ପୁଅ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦେବା ପରେ ଏବେ ସାହାରା କହିଲେ ଏହି କାଠ ତିଆରି କ୍ୟାବିନ୍ ଓ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହାୟତା। ସେପଟେ ବୟସ ବଢ଼ିବା ସହ ଶାରୀରିକ ଅସୁସ୍ଥତା ଚିନ୍ତା ଆହୁରି ବଢ଼ାଇ ଦେଇଛି। କାଶୀନାଥଙ୍କୁ କିଛି ଦେଖାଯାଉନଥିବା ବେଳେ ରେଣୁବାଳା ବି କିଡନୀ ରୋଗୀ। ଅର୍ଥ ଅଭାବ ପାଇଁ ସ୍ୱାମୀଙ୍କ ଚିକିତ୍ସା କରାଇପାରୁନଥିବା କହିଛନ୍ତି ରେଣୁବାଳା।
ପୁଅ ନ ପଚାରିବାରୁ ଏଠି ରହିଲୁ, ଗାଁ ଗଣ୍ଡା କାମ କରୁଥିଲୁ। ଏବେ ଦେହ ମୁଣ୍ଡ ଖରାପ ହେଲା, ଆଉ ପାରିଲିନି। ଆଉ ମଉସାଟି ଅନ୍ଧ ହେଇଗଲେ, ତାପରେ ଏଇ କେବିନରେ ରହିଲି, ଆଉ ଯାଇପାରିଲିନି। ହାର୍ଟ ବାହାରିଲା, ବ୍ଲଡ଼ ପ୍ରେସର।
ରେସନ କାର୍ଡ଼ଟା ସେଇଟା ଟିକେ କରିଦିଅନ୍ତୁ। ବାକି ତାଙ୍କର ସ୍ୱାସ୍ଥ୍ୟ ବୀମା ଗୋଟେ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବୀମା ଟିକେ କରିଦେଲେ ହଠାତ୍ ଆଜି ଅକେଜନାଲ୍ ତାଙ୍କର କିଛି ଦେହ ପା ଖରାପ ହେଇଗଲା କି କିଛି ବଡ଼ ରୋଗରେ ସେ ଆକ୍ରାନ୍ତ ହେଲେ, ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିବ।
କିଛିଦିନ ପୂର୍ବରୁ ଯୁବକ ସଂଘ ସଦସ୍ୟ ଓ ସ୍ଥାନୀୟ ଲୋକ କ୍ୟାବିନ୍ର ମରାମତି କରିଥିଲେ। ହେଲେ ଏବେ ବୃଦ୍ଧ ଦମ୍ପତିଙ୍କୁ କ୍ୟାବିନ୍ ଛାଡ଼ିବା ପାଇଁ କହିଛନ୍ତି କ୍ୟାବିନ୍ ମାଲିକ। ଏବେ ଅସହାୟ ଦମ୍ପତି କେଉଁଠାରେ ରହିବେ ତାକୁ ନେଇ ଚିନ୍ତାରେ। ସରକାରୀ ସହାୟତାରେ ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ଖଣ୍ଡେ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବୃଦ୍ଧ ଦମ୍ପତିଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଘର ତ ବହୁତ ଏ ଆମେ ଶୁଣୁଛୁ, ଟିଭିରେ ଦେଖୁଛୁ ଘର ଦେଉଛନ୍ତି, କାହିଁ କେଉଁ ଘର? ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ କେବିନି ଭାଙ୍ଗିବାକୁ ବସିଥିଲେ, ମୁଁ ତାଙ୍କୁ ରୋଡ଼କୁ ନେଲି। ମୁଁ କହିଲି ଏମାନଙ୍କର ଭାଙ୍ଗିଦେଲେ ଏମାନେ ରହିବେ କେଉଁଠି? କହିଲା ପରେ ଏଇ ଜାଗାଟାକୁ ଏମିତି ସେ ରଖିଛନ୍ତି।
ଏମିତି କିଏ ବୁଲୁଥିବେ, ବହୁତ ଦିନ ହେଲା କେଉଁଠି ଗୋଟେ ରହିବେ, ସେ ଯଦି ରେକଗ୍ନିସନ୍ ନ ପାଇବ, ସ୍ଲମ୍ର ମାନ୍ୟତା ନ ପାଇବ, ସେମିତି ସୁବିଧା କିଛି ନାହିଁ। ତଥାପି ଏଇ ଜିନିଷଟା ଯଦି ରହିଲାଣି, ସେ ଚାଳି କେତେ ବର୍ଷ ହେଲା ରହିଲାଣି, ସେଇଟା ତ ସର୍ଭେକୁ ଆସିବା କଥା ଏବଂ ଆକର୍ଡ଼ିଂଲି କ'ଣ ଆକ୍ସନ୍ ହେବା କଥା। ତଥାପି ଏବେ ଆମେ ଦେଖିବା ତାକୁ।
ବୟସର ଅପରାହ୍ନରେ ଏ ବୃଦ୍ଧ ଦମ୍ପତି, ଏ ଦୃଶ୍ୟ ହିଁ ବୟାନ କରିଛି ବେସାହାରା ଜୀବନ କେତେ କଷ୍ଟଦାୟକ। ଦୀର୍ଘ 2 ଦଶନ୍ଧି ଧରି ଏହି ବୃଦ୍ଧ ମହିଳା ନିଜ ବୃଦ୍ଧ ସ୍ୱାମୀଙ୍କୁ ଧରି ଏହି କ୍ୟାବିନରେ ପଡ଼ି ରହିଛନ୍ତି। ନା ତାଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ, ନା କୌଣସି ସହକୃତୀୟଙ୍କର। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ତିନିଟି ପରୀକ୍ଷା କେନ୍ଦ୍ର ପରୀକ୍ଷାକୁ ବାତିଲ କରିଥିଲା ବୋର୍ଡ। ବଲାଙ୍ଗୀର, କଟକ ଏବଂ ଢେଙ୍କାନାଳର ତିନିଟି ସେଣ୍ଟର ଭାଇରାଲ ପରେ ଏ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏନେଇ ମଙ୍ଗଳବାର ବୋର୍ଡ ପରିସରରେ ଏକ୍ଜାମିନେସନ କମିଟିର ବୈଠକ ବସି ନିଷ୍ପତ୍ତି ନିଆଯିବ। ସେପଟେ ଏନେଇ ସୋମବାର ଓଡ଼ିଶା ଅଭିଭାବକ ମହାସଂଘ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ତିନିଟି ପରୀକ୍ଷା କେନ୍ଦ୍ରରେ ଯଥାଶୀଘ୍ର ପରୀକ୍ଷା କରାଯାଇ ସେମାନଙ୍କର ପରୀକ୍ଷା ଫଳ ଏକା ସାଙ୍ଗେ ଅନ୍ୟ ପରୀକ୍ଷାର୍ଥୀଙ୍କ ସହିତ ବାହାର କରିବା ପାଇଁ ଦାବି କରିଛି ଅଭିଭାବକ ମହାସଂଘ।
ବଲାଙ୍ଗୀର, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ତିନୋଟି ସେଣ୍ଟରରେ ପାଖାପାଖି 665 ପିଲାଙ୍କର ପରୀକ୍ଷା ବାତିଲ କରାଯାଇଥିଲା ଯେ ଯେଉଁ 665 ପିଲାଙ୍କର କୌଣସି ଭୁଲ ନାହିଁ, ପିଲାମାନେ ତାଙ୍କର ଗୋଟେ ବର୍ଷ ଲସ୍ କରିବେ, କୌଣସି ପରିସ୍ଥିତିରେ ଅଭିଭାବକମାନେ ଚୁପ୍ ରହିବେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କର ଏଇ ଯେଉଁ ଭ୍ୟାଲୁଏସନ୍ ଭିତରେ ତାଙ୍କର ପରୀକ୍ଷା କରାଯାଉ।
ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଆସିବ ଶୁଭକୁଣ୍ଟି। ଏହାପରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘର ଆଗରେ ଏକାଠି ହେବେ ବୈଠକ। ଏଥିରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବେ। ଏହି ବୈଠକରେ ସିଦ୍ଧାନ୍ତି ଯାତ୍ରା ପାଇଁ ତାରିଖ ନିର୍ଦ୍ଧାରଣ କରାଯିବ। ଆଉ ଏହାପରେ ଶୁଭଖୁଣ୍ଟି ଧରି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବେ। ସେଠାରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ବିରାଟ ପଟୁଆରରେ ଆସି ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘରେ ଦେଶୀ ବେହେରାଙ୍କ ଘର ସାମ୍ନାରେ ପୋତାଯିବ। ଶୁଭଖୁଣ୍ଟି ସ୍ଥାପନ ପରେ ତା ପରଦିନଠାରୁ ମାଙ୍କ ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରତି 2 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାପ ଘରକୁ ଆସନ୍ତି ମା।
2019 ଠାକୁରାଣୀ ଯାତ୍ରା ପାଇଁ ମାଆଙ୍କର ଆଜି ଶୁଭକୁଣ୍ଟି ସ୍ଥାପନ ହେବ। ସେଥି ପୂର୍ବରୁ ଆମର ଗୋଟେ ପବ୍ଲିକ୍ ମିଟିଂ ରାତିରେ 9ଟା ଅଧରେ ପ୍ରାୟ ଆମର ଏଇଠି ବ୍ରହ୍ମପୁର ଦେଶୀବେହେରା ସାହିରେ ମାଆଙ୍କ ପୀଠ ଘର ସାମ୍ନାରେ ଗୋଟିଏ ମିଟିଂ ହେବ। ସେଇଟାରେ ବ୍ରହ୍ମପୁର ଅଞ୍ଚଳର ପାଖାପାଖି ଅଞ୍ଚଳର ସବୁ ଲୋକ ଏଇଟାରେ ଯୋଗଦାନ ଦେବେ। ଆଉ ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ସିଏ ଠାକୁରାଣୀ ଯାତ୍ରାର ଯୋଗ କାଢ଼ିବେ। ତାପରେ ତା ସମସ୍ତ ପବ୍ଲିକକୁ ଜଣେଇବେ ମା କେବେ ଆସିବେ ଆଉ କେବେ ଫେରିଯିବେ।
ଏବେ ଦେଖିବା ଖେଳ ଖବର। କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜାତୀୟ ସିନିୟର ଆର୍ଚେରୀ ଚାମ୍ପିଅନସିପ୍ରେ ଆଜି ଦ୍ୱିତୀୟ ଦିନ। ଚାମ୍ପିଅନସିପ୍ର ଦ୍ୱିତୀୟ ଦିନରେ ଓଡ଼ିଆ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ଏହି ଚାମ୍ପିଅନସିପ୍ରେ ଦେଶର ବିଭିନ୍ନ ଅନୁଷ୍ଠାନ ମୋଟ 36ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ରାଜ୍ୟ ତଥା ଅନୁଷ୍ଠାନର ଉଭୟ ପୁରୁଷ ଏବଂ ମହିଳା ଖେଳାଳି ନିଜର ଦକ୍ଷତା ଦେଖାଉଛନ୍ତି ପ୍ରତିଯୋଗିତାରେ। ଏଥିରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳି ବିଶ୍ୱକପ୍ ପାଇଁ ମନୋନୀତ ହେବେ। ଚାମ୍ପିଅନସିପ୍ରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ତେବେ ଚଳିତ ଥର ନୂଆ ଖେଳାଳି ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ସମୟ ସରିଛି, ସହର ପ୍ରାଇମ ଏଇଠି ରଖୁଛୁ। ନମସ୍କାର।